ଆଇଟମ୍ ହେଉଛି କ'ଣ?
ଏଇଟା ଆଜି ବୁଟ ଆଳୁ ତରକାରୀ।
ଓହୋ, ପିଇସା ଆସିଛନ୍ତି ହେଲା।
ଆଜି ଆମ ଘରକୁ ପିଇସା ଆସିଛନ୍ତି ଆଉ ପିଇସାଙ୍କ ପୁଅ ବି ଆସିଛନ୍ତି। ସେଥିପାଇଁ ଆମର ଆଜି ମୁଁ ଏଇଟା କରୁଛି ବୁଟ ଆଳୁ ତରକାରୀ। ତ ଶୀଘ୍ର ହେବା ଦରକାର ଅଛି, ସେ ଆସିଲେ ବି ଲେଟ୍ରେ। ଆମର ତ ରୋଷେଇ ଅଲରେଡ଼ି ସରିଯାଇଥିଲା, କିନ୍ତୁ ସେ ଆଇଁଷ ଖାଇବେନି, ସେଥିପାଇଁ ଆଇଁଷ ହେଲାନି, ସାଧା କଲୁ। ଆଉ ବୁଟ ଆଳୁ ତରକାରୀ ରୋଷେଇ ସବୁ ଅଛି ଆଉ।
ତାପରେ କ'ଣ ପଡ଼ିବ? କ'ଣ କ'ଣ ପଡ଼ିବ? ମସଲା ପଡ଼ିବ ସବୁ?
ମସଲା ପିଆଜ, ରସୁଣ, ଅଦା ପକେଇଦେଲି, ତା ସହିତ ଲଙ୍କାଗୁଣ୍ଡ ପକେଇଦେଲି ଆଉ ଟମାଟୋ ଗୋଟେ ପକେଇଛି। ସେ ଟିକେ ମସଲାଟା ଟିକେ କଷି ହେଇଗଲେ ଆଳୁ ଗୋଟେ ଗୋଟେ ପକେଇବି। ତରକାରୀ ଚାଲନ୍ତୁ ଦେଖିବା।
ବାସ୍ନା ହଉଛି।
ଢାଙ୍କୁଣୀ ଘୋଡ଼େଇ ଦେଲି କାହିଁକିନା ଟିକେ
ବାସ୍, ବୁଟ ପଡ଼ିଗଲା। ହଁ, ତାପରେ କ'ଣ ପଡ଼ିବ?
ବୁଟ ପଡ଼ିଲା, ତାପରେ ଆମର ଆଳୁ ପଡ଼ିବ। ଲୁଣ ଟିକେ ପଡ଼ିବ।
ଲୁଣ ପଡ଼ିଲା। ବାସ୍ନା ଖାଲି କମ୍ପଉଛି ଘର। କମ୍ପ୍ଲିଟ୍।
ଆଜି ଆମ ଘରକୁ କୁଣିଆ ଆସିଛନ୍ତି, କିନ୍ତୁ ମୋ ପୁଅର ମାନେ ମୋବାଇଲଟା ଇଏ ନା, ସିଏ ତାର ମୋବାଇଲ ମାମା ଲଗେଇଦିଅ, ମୁଁ ବସି ଦେଖିବି। ମୁଁ ଟିକେ ଶୀଘ୍ର ରୋଷେଇ କଲି।
ଗୋଟେ ଥର ସରିଯାଇଛି। ଆମେ ବର୍ତ୍ତମାନ ଯିବା କିଏ ଆସିଛନ୍ତି, ଗେଷ୍ଟ ଆସିଛନ୍ତି।
ଫାଇନାଲି ଆମର ତ ତରକାରୀ ବସିଛି, ସେ ତ ଇଏ ହେଇଛି। ଚାଲନ୍ତୁ, ମୁଁ ଦେଖେଇବି ଆମ ଘରକୁ କିଏ ଆସିଛନ୍ତି।
ଗେଷ୍ଟ ଅଲିଆ ପୁରା ଆଜି ଦମରେ ରୋଷେଇ ଲାଗିଯାଇଛନ୍ତି। କ'ଣ ପାଇଁ?
ଆଜି ଆମ ଘରକୁ କୁଣିଆ ଆସିଛନ୍ତି, ସ୍ପେଶାଲି କୁଣିଆ, ଯେଉଁଟାକି ବହୁତ ଦିନ ହେଲାଣି ଆସିନାହାନ୍ତି। ସେ ଆଜି ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ମୁଁ ରୋଷେଇ କରୁଛି।
ଚାଲ ଦେଖିବା କୁଣିଆ କେମିତି ଅଛନ୍ତି।
ଚାଲନ୍ତୁ, ଆମ କୁଣିଆ।
ଚାଲନ୍ତୁ ଦେଖିବା। ବସେଇ ଦେଇଛି ପିଇସା।
ଫାଇନାଲି ଏଠି ପିଇସାଙ୍କ ପୁଅ ବସିଛନ୍ତି।
ଏବେ ମୋବାଇଲ ଦେଖା ଚାଲିଛି।
ଓ, ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛ? ଏବେ ସବୁ ତ ଫାଇନାଲି ପିଲାମାନଙ୍କୁ ପାଗଳା କରିସାରିଲାଣି ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ୍ ଆଉ।
ବର୍ତ୍ତମାନକୁ ଅଲିଭା ବସିଛନ୍ତି, ହନି ବସିଛନ୍ତି ଖାଇବା ଧରି। କ'ଣ ଖାଉଛୁ? ଆଳୁଦମ ଦହିବରା ନା ଡାଲି?
ଡାଲି, ଭାତ, ଆଉ ଏଇଟା ମିକ୍ସଚର, ଟମାଟୋ ଚକଟା ହେଇଛି। ଏଇଟା ବୁଟ ଡାଲି ତରକାରୀ। ଏଇଟା କାକୁଡ଼ି।
କାକୁଡ଼ିଟା।
କିନ୍ତୁ ମୁଁ ଖାଇବନି।
ହାତ ହାତ କେମିତି କଟିଲା?
ଆଳୁ କାଟୁ କଟୁକା ଏଇଠୁ ସରି, ପିଆଜ କାଟୁ କଟୁକା ଏମିତି କଚକିନି କାଟିଗଲା।
ପିଆ ହାତ କାଟି ହେଇଗଲା।
ଫାଇନାଲି ମୋତେ ତାହେଲେ ଆଜି ଖୁଆଇବାକୁ ପଡ଼ିବ ଆଉ। ଓକେ।
ତାହେଲେ ଧର।
ଦେଖନ୍ତୁ, ଏଠି ଭାତ ଗୋଳି ଲାଗିଛନ୍ତି ଭାସ୍କର। ମୋ ହାତ କଟି ଯାଇଛି ନା, ଖୁଆଇଆ। ନା, ରଖ ଆଣୁ।